କାଶୀପୁର ବ୍ଲକ ଅନ୍ତର୍ଗତ ମାଇଁକଞ୍ଚ ପଞ୍ଚାୟତର ପଡ଼ାପଦର ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୁରେନ୍ଦ୍ର ଝାଡ଼ିଆଙ୍କ ପୁଅ ହରି ଝାଡ଼ିଆ, ବୟସ 18 ବର୍ଷ। ସେ ସକାଳ 8ଟା 30 ମିନିଟ୍ ସମୟରେ ଗ୍ରାମ ନିକଟ ଏକ ଡ୍ୟାମକୁ ଗାଧୋଇବାକୁ ଯାଇଥିଲେ। କୌଣସି କାରଣବଶତଃ ସେ ଉକ୍ତ ଡ୍ୟାମରେ ବୁଡ଼ି ଯାଇଥିବାର ସନ୍ଦେହ କରାଯାଉଛି। ଗ୍ରାମବାସୀ ଏହି ଘଟଣା ସମ୍ପର୍କରେ ଅଣ୍ଡିରାକଞ୍ଚ ପୋଲିସ ଓ କାଶୀପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏହି ଦୁଇ ବିଭାଗ ତୁରନ୍ତ ଉକ୍ତ ଘଟଣାସ୍ଥଳରେ ପହଞ୍ଚି ଡ୍ୟାମରେ ଯୁବକଙ୍କ ମୃତଦେହ ଠାବ କରିବାର ପ୍ରୟାସ ଜାରି ରଖିଛନ୍ତି। ଡ୍ୟାମର ପାଣି ଅତ୍ୟନ୍ତ ଥଣ୍ଡା ଥିବା ହେତୁ ଅଗ୍ନିଶମ କର୍ମଚାରୀଙ୍କୁ ଅଧିକ ସମୟ ପାଣିରେ ରହିବା କଷ୍ଟକର ହୋଇପଡୁଛି। କିନ୍ତୁ ଅଗ୍ନିଶମ ବିଭାଗ ଓ ଗ୍ରାମବାସୀଙ୍କ ମିଳିତ ପ୍ରଚେଷ୍ଟା ଜାରି ରହିଛି। ମୁଖ୍ୟ ବିଷୟ ହେଲା, ହର ଝାଡ଼ିଆ ପହଁରି ପାରନ୍ତି ନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ହରଙ୍କ ପିତା ଜଣେ ଗରିବ ଲୋକ। ସେ କୁଲି ମଜୁରୀ ସହ ଅଳ୍ପ କିଛି ଚାଷବାସ କରିଥାନ୍ତି ବୋଲି ସୂଚନା ମିଳିଛି।
ଆଜ୍ଞା, ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ନାୟକ, ମାଇକଞ୍ଚ। ଆମର ମାଇକଞ୍ଚ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୋଡ଼ାପଦର ଗ୍ରାମର ସୁରେଶ ଜଡ଼ିଆଙ୍କ ପୁଅ ଆଜି ସକାଳେ 8:30 ବେଳକୁ ଗାଧୋଇ ଯାଇଥିବା ବେଳେ ଡ୍ୟାମ୍ରେ ଭାସି ଯାଇଛନ୍ତି। ପହଁରା ନ ଜାଣିଥିବାର ଭିତରେ ବୁଡ଼ି ଯାଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ଶବଟା ଉଦ୍ଧାର କରାଯାଇ ନାହିଁ। ତେଣୁ ସୁରେଶ ଜଡ଼ିଆ 8ଟା ବେଳକୁ ଆଜ୍ଞା, 8ଟା 8:30 ବେଳର କଥା।
କେତେବେଳେ ଘଟଣା ହୋଇଥିଲା? ଆଚ୍ଛା, ଆଉ କେତେବେଳେ ସେ ଫୋନ୍ କରିଥିଲେ, ତାଙ୍କୁ ଜଣେଇଥିଲେ?
9ଟା ବେଳକୁ ଜଣାପଡ଼ିଲା ଆଜ୍ଞା। ସମସ୍ତେ 9ଟା ବେଳକୁ ଆଇଲାରୁ ଆମେ ଅଗ୍ନିଶମ ବିଭାଗକୁ ଆଉ ପୋଲିସ, ଅଣ୍ଡିରାକଞ୍ଚ ପୋଲିସ ଷ୍ଟେସନକୁ ଜଣେଇଥିଲୁ। ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ, କାଶୀପୁର ଅଗ୍ନିଶମ ବିଭାଗ ମଧ୍ୟ ଉପସ୍ଥିତ ଅଛନ୍ତି।
ତାଙ୍କ ବୟସ କେତେ ହେବ?
18 ବର୍ଷ ହେବ ଆଜ୍ଞା। ତାଙ୍କୁ ଯେ ବୁଡ଼ି ଯାଇଛନ୍ତି, ନିଖୋଜ ଅଛନ୍ତି, ତାଙ୍କର 18 ବର୍ଷ ହେବ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।